जो ଦୁଇଟା କେସେସ୍ ଆମେ ଏଇଠି ପ୍ରପର୍ଟି ଅଫେନ୍ସେସ୍ ହେଇଥିଲେ, ସେ ପ୍ରପର୍ଟି ଅଫେନ୍ସେସ୍ରେ ଯେ ଆମେ ଡିଟେକ୍ସନ୍ କରିଛୁ, ତା ରିଲେଟେଡ୍ ଆଜି ଆମେ ପ୍ରେସ୍ କନଫରେନ୍ସ କରିବାର ଆପଣଙ୍କୁ ଡାକିଥିଲୁ।
ଟିକେ ପଛକୁ ଚାଲନ୍ତୁ ଆପଣ।
ଜୟପୁର ଟାଉନରେ ପିଏସ୍ରେ जो 202 case 25th of May, 3 ଦିନ ଆଗରୁ जो କେସ୍ ହେଇଥିଲା ବର୍ଗଲରୀର, ତ ସେ କେସ୍ରେ ଆମେ ଆମର ଯେଉଁ ଟିମ୍ ଅଛି, ଟାଉନ୍ ପିଏସ୍ର ଟିମ୍, ଆମର ଯେଉଁ ଆଇଆଇସି ତାଙ୍କ ନେତୃତ୍ୱରେ ଯେଉଁ ଆଇଓ ଅଛି ସିଦ୍ଧାନ୍ତ ବେହେରା ଆଉ ତାଙ୍କର ଟିମ୍ ସବୁ ମିଶିକି ଚାର ମେଜର ଆଡଲ୍ଟ ଆକ୍ୟୁଜ୍ଡ, ଯେମାନଙ୍କର ନାଁ ରହୁଛି ପାପୁ ସୁନା, ଅନିତ କୁଲଦୀପ ଯେ ଇରିଗେସନ କଲୋନୀରେ ରହୁଛନ୍ତି, ଆଉ ଆଦିତ୍ୟ କନ୍ଧପାନ ସେ ବି ଇରିଗେସନ କଲୋନୀରେ ରହୁଛି, ଆଉ ସ୍ୱାଧୀନ ପାଣିଗ୍ରାହୀ ଯେ ଗୋପବନ୍ଧୁ ନଗରରେ ରହୁଛି ଜୟପୁରରେ। ଏ ଚାର ଜଣ ଆଉ ତାଙ୍କ ସାଙ୍ଗରେ ଯେଉଁ ତାଙ୍କର ଟିମ୍ରେ ଥିଲେ ତିନି CCL ପିଲାମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନଙ୍କ ପାଖରେ ଆଜ୍ ପର୍ ଦ କମ୍ପ୍ଲେନାଣ୍ଟ ଯେ ସବୁ ଚୋରି ସେମାନେ କରିଥିଲେ, ଆମେ ଯେଉଁ ସିଜର କରିଛୁ ବହୁତ ଗୁଡ଼ିକ ଜିନିଷ, ଅଲଗା ଅଲଗା ଜିନିଷ ଆମେ ସିଜର କରିଛୁ। ନୋଟେବଲ୍ ସିଜର ରହୁଛି ଗୋଟେ ମଙ୍ଗଳସୂତ୍ର ରହୁଛି, ଗୋଟେ ଗୋଲ୍ଡର ଚେନ୍ ରହୁଛି, 3 golden rings, 13 pair of ear rings, 2 gold locket ଆଉ 1 ସିଲଭର ମାଥମଣି ରହୁଛି। ତ जो କମ୍ପ୍ଲେନେଣ୍ଟ ଥିଲେ ଶ୍ରୀମତୀ ପ୍ରାପରିଣୀ ପାଣିଗ୍ରାହୀ, ସେମାନେ କମ୍ପ୍ଲେନ୍ କରୁଥିଲେ କି ସେ ଯେତେବେଳେ ତାଙ୍କ କିଛି କାମ ପାଇଁ ଜୟପୁର ଛାଡ଼ିକି ମାନେ କିଛି ଦିନ ପାଇଁ ବାହାରେ ଯାଇଥିଲେ, ସେ ଟାଇମ୍ରେ ଯେତେବେଳେ ଘର ବନ୍ଦ ଥିଲା, ରାତି ଟାଇମ୍ରେ 24 25 ରାତିରେ ଏମାନେ ଘର ଭାଙ୍ଗିକରି ସବୁ ଚୋରି କରିଥିଲେ। ତ ସେ ହିସାବରେ CCTV, human intelligence ଆଉ ଆମର ଯେଉଁ ଟିମ୍ ଅଛି ସେ ସବୁ ବଢ଼ିଆ କାମ କରିଛି। ଆଉ ଆମେ ଯେଉଁ ଏବେ ଆଜି ସିଜର କରିଛୁ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ, ସବୁମାନେ ଧରା ପଡ଼ି ଯାଇଛନ୍ତି ଆଉ ତାଙ୍କୁ ଆମେ ଏବେ ଫରୱାର୍ଡ଼ କୋର୍ଟରେ କରିବା।
କେତେ ଜଣ ସବୁ ଧରା ପଡ଼ିছে?
ଟୋଟାଲ 5 ଜଣ ଅଛନ୍ତି, ସରି 4 ଜଣ ଅଛନ୍ତି ଆଉ 3 ଜଣ CCL, ମାନେ ଟୋଟାଲ 7 ଜଣ ଅଛନ୍ତି। CCL ମାନଙ୍କ ଆମେ ନାମ ପ୍ରେସରେ ହଁ କରିବୁନି, କିନ୍ତୁ ଜୁଭେନାଇଲ ଅଛନ୍ତି।
ସିସିଏଲ ମାନେ ଆଗରୁ
CCL ମାନେ ଜୁଭେନାଇଲ।
ଯୋଉମାନେ ସାର୍ ଆଗରୁ ଇନଭଲ୍ଭ ଥିଲେ କୋଉଠି?
ହଁ, ଆଗରୁ ଏମାନଙ୍କର ଭିତରେ ଦୁଇ ତିନି ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ। ସେମାନଙ୍କ ଉପରେ ଆଗରୁ ବି ତାଙ୍କ ବହୁତ ଗୁଡ଼ିକ କେସେସ୍ ଅଛନ୍ତି। ଅନିତ ଉପରେ 5 କେସେସ୍ ଅଛନ୍ତି ଜୟପୁର ଟାଉନ ପିଏସ୍ରେ, ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍, ଚୋରି ଆଉ ବର୍ଗଲରୀରେ କେସେସ୍ ରହୁଛି। ଆଉ ସ୍ୱାଧୀନ ଉପରେ 6ଟା କେସେସ୍ ଅଛନ୍ତି, ସେ ବି ସବୁ ପ୍ରାୟ ପ୍ରପର୍ଟି ଅଫେନ୍ସେସ୍, ବର୍ଗଲରୀ ଆଉ ଚୋରି ଏମିତି ସବୁ କେସେସ୍ ରହୁଛନ୍ତି। ତ ଇଏ ମାନେ ପୁରା
ପ୍ରଫେସନାଲ ଚୋର।
ପ୍ରଫେସନାଲ ଚୋର ଆମେ କହିପାରିବା। ପ୍ରଫେସନାଲ ଚୋର ମାନେ ଅଛନ୍ତି ଜୟପୁର ଏରିଆରେ, ସେମାନେ ଚୋରି କରୁଛନ୍ତି।
ସାର୍, ସ୍ୱାଧୀନ ପାଣିଗ୍ରାହୀ ବୋଧେ କିଛି ଦିନ ତଳେ ଫରୱାର୍ଡ ହେଇଥିଲେ।
ପୁରୁଣା
ନାଇଁ,
ସାର୍, ଏମାନେ
ଏମାନେ ନାଇଁ।
ସାର୍, ଆଜି ଯୋଉ ରିକଭରିଟା ମାନେ ଗୋଟିଏ କେସ୍ ର ସାର୍, କେତେଟା କେସ୍ ର ସାର୍ ଆଜି ଯେତିକି ରିକଭରି?
ପୁରୁଣା
ଇଏ ଯୋ ଏବେ ମୁଁ କହିଛି ସେ ଏବେ ଗୋଟେ କେସ୍ ଅଛି, ଆଉ ଗୋଟେ କେସ୍ରେ ଆମେ ଡିଟେକ୍ସନ୍ କରିଛୁ। ସେ କେସ୍ରେ ଆମର ଆୟୋ ରହୁଛି, ଆମର ଯେଉଁ ନୂଆ SI join କରିଛି ରୁଚିକାନ୍ତ ମହାକୁର। ତ 29th of ମାର୍ଚ୍ଚରେ ଗୋଟେ କେସ୍ ହେଇଥିଲା ଆଗରୁ, ତ ସେ କେସ୍ରେ ବି ଆମେ 4 ଗୋଲ୍ଡ ଫିଙ୍ଗର ରିଙ୍ଗସ୍, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର, 2 ଇୟର ରିଙ୍ଗସ୍, ସିଲଭର ରିଙ୍ଗ ଆଉ ଦୁଇଟା ସିଲଭର କଏନ୍ସ ଇଏ ଆମେ ଜବତ କରିଛୁ। ସେ ଭିତରେ 3ଟା ଜଣ ଆକ୍ୟୁଜ୍ଡ ଥିଲେ, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେ ଭିତରେ ବି ଗୋଟେ ଜୁଭେନାଇଲ ପିଲା ଅଛି ଆଉ ଗୋଟେ ଅଛି ମନୋଜ ଜାନି जो ରହୁଛି କେନ୍ଦୁଗୁଡ଼ା, ଜୟପୁର ଟାଉନରେ ହିଁ ଆସୁଛି ସେ। ଆଉ ଗୋଟେ ଆଉ ଯେଉଁ ତାଙ୍କର ଆକ୍ୟୁଜ୍ଡ ଅଛି ଟିମମେଟ୍, ସେ ଏବେ ଆବସ୍କଣ୍ଡରରେ ଅଛି। ତ ଏମିତି ଦୁଇଟା କେସ୍ ପାଇଁ ଆମେ ଆପଣଙ୍କୁ ଆଜି ଡାକିଥିଲୁ। ବହୁତ ବଢ଼ିଆ ସିଜର ବି ହେଇଛି ଆଉ ଆମେ ଡିଟେକ୍ସନ୍ ଏ କେସ୍ରେ କରିଛୁ।
ସାର୍, ସେଇଟା କୋଉଠି ଚୋରି ହେଇଥିଲା ସାର୍, 29 ମାର୍ଚ୍ଚରେ ଯୋଉଟା?
29 ମାର୍ଚ୍ଚରେ ଲିଙ୍ଗରାଜ ନଗରରେ ଚୋରି ହେଇଥିଲା। ତ ସେ ବି ସେମ୍, ସେମାନେ ବି ବାହାରେ ଯାଇଥିଲେ, ଘରେ କିଏ ନଥିଲା, ରାତି ସମୟରେ ଏମାନେ ଆସିକି ଘର ଭାଙ୍ଗିକି ଚୋରି କରିଥିଲେ।
ଏ ଦୁଇଟା କେସ୍ରେ ଏକ୍ୟୁଜ୍ ସେମ୍ କି ସାର୍?
ନାଇଁ, ଆକ୍ୟୁଜ ଅଲଗା ଅଲଗା ଅଛନ୍ତି।
ଟୋଟାଲ ଦୁଇଟା କେସ୍ରେ କେତେ ଜଣ ଟୋଟାଲ?
ତ ଟୋଟାଲ 4 और 3 7 ଆଉ 2 9ଟା ଆକ୍ୟୁଜ ଆମେ ଧରିଛୁ।
ନାଇଁ, 9 ଭିତରୁ 7 ମେଜର ସାର୍।
9 ଭିତରୁ 7 ପ୍ଲସ୍ ନାଇଁ 5 ମେଜର ଆଉ 4ଟା
6। ହଁ।
ଫୋର ଜୁଭେନାଇଲ।
ଜୁଭେନାଇଲ।
ସିସିଏଲ।
ହଁ, 5 + 4।
ହଁ,
ସାର୍, ଏମାନେ ଖାଲି ଜୟପୁର ଟାଉନ ଆଉ ସଦର ଏକା ଚୋରି ଏରିଆରେ ନା ତାଙ୍କ?
नहीं, ये जो ଅଛି ये ପ୍ରାୟ ସବୁ ଜୟପୁର ଟାଉନ ଏରିଆରେ ହିଁ ଚୋରି କରିଥିଲେ। ଏବେ ତ ଆଉ ତଦନ୍ତ ଆମର ଚାଲିଛି କି ଯଦି ଏମାନଙ୍କର କିଛି ଇନଭଲଭମେଣ୍ଟ ସଦର ଏରିଆରେ ଆଉ ବାହାରେ କିଛି ଜଣା ପଡ଼ିଲା ତ ସେ ଭିତରେ ବି ଆମେ ତାଙ୍କୁ ମାନେ ଆପ୍ରୋପ୍ରିଏଟ୍ ଆମେ ତାଙ୍କ ଉପରେ କାରବାଇ କରିବୁ। ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଜାଣିଛୁ ସେ ସବୁ ଜୟପୁର ଟାଉନ ଏରିଆରେ କେସେସ୍ ଅଛି।
ସାର୍, ସେମାନେ ଖାଲି ତାଲା ଭାଙ୍ଗିକିନା ଚୋରଉଛନ୍ତି ନା ଅନ୍ୟ ଲୁଟ୍ ବି କରୁଥିଲେ?
ନାଇଁ, ଏବେ ତ ଯୋଉ ଆଗରୁ ଯୋଉ କେସେସ୍ ଥିଲେ, ପ୍ରାୟ ସବୁ ଚୋରି, ବର୍ଗଲାରୀ ଏମିତି କେସେସ୍ ତାଙ୍କ ଉପରେ ରୁଜୁ ଅଛନ୍ତି।
ଠିକ୍ ଅଛି sir.
Thank you.